ପ୍ରତ୍ୟେକ ମଣିଷର କିଛି ନା କିଛି ନିଶା ରହିଥାଏ ଏବଂ ତାକୁ ପୂରଣ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରିଥାଏ। ଏମିତି ଜଣେ ବ୍ୟକ୍ତି ହେଲେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ପେଶାରେ ଜଣେ ସଫଳ ଡାକ୍ତର, କିନ୍ତୁ ବିଭିନ୍ନ ଦେଶର ନୂଆ ଏବଂ ପୁରୁଣା ମୁଦ୍ରା ସଂଗ୍ରହ କରିବା ତାଙ୍କର ନିଶା। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟରତ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ଏକ ନିଆରା ବ୍ୟକ୍ତିତ୍ୱ। ତାଙ୍କ 36 ବର୍ଷ ଚାକିରି କାଳରେ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ଏବଂ ଜାତୀୟ ସ୍ତରରେ 22 ଥର ସମ୍ବର୍ଦ୍ଧିତ ହୋଇଛନ୍ତି।
ପିଲାବେଳୁ ମୁଁ ଏସବୁ କଲେକ୍ସନ୍ କରି, ମୋର ଗୋଟେ ସେଟା ହବି ଥିଲା, stamp collection, coin collection, note collection, ଦିଆସିଲି ଖୋଳ, ସିଗାରେଟ୍ ଖୋଳ ସବୁ କରୁଥିଲି। କିନ୍ତୁ ଯେହେତୁ ସେସବୁ କାଗଜ ଥିଲା, ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। କଏନ୍ ଗୁଡ଼ା କିନ୍ତୁ ନଷ୍ଟ ନ ହେଇକି ରହିଗଲା। ସୋ ଯେତେବେଳେ ମୁଁ ମେଡ଼ିକାଲ କଲେଜରେ ପଢ଼ିଲି, ତାପରେ ମୁଁ ଆସ୍ତେ ଆସ୍ତେ ଯେତେବେଳେ ମୋର ସାଙ୍ଗମାନେ ବିଭିନ୍ନ ଦେଶରୁ ଆସିଥିଲେ, ତ ସେମାନଙ୍କ ପାଖରୁ ମୁଁ ଆଉଥରେ କଏନ୍ କଲେକ୍ସନ୍ କରିବା ଆରମ୍ଭ କଲି ଏବଂ ସେଇଟା ଗୋଟେ ମୋର ନିଶା ହେଲା। ମୋ ପାଖରେ ଟୋଟାଲ୍ 246 47ର କଣ୍ଟ୍ରିର କଏନ୍ସ ଅଛି।
ସେ ପାଖାପାଖି 246ଟି ଦେଶର ବିଭିନ୍ନ ମୁଦ୍ରା ସଂଗ୍ରହ କରି ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ତାଙ୍କର ଗୋଟେ ନିଆରା ହବି, ଗୋଟେ ନିଶା।
ଡାକ୍ତର ପାଣିଗ୍ରାହୀଙ୍କୁ ଛୋଟବେଳୁ ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରିବାର ନିଶା ଥିଲା। ସେଥିପାଇଁ ସେ ତାଙ୍କର ଫୁର୍ସତ ସମୟରେ ବିମାନ ବନ୍ଦର, ସମୁଦ୍ରକୂଳକୁ ଯାଇ ବିଭିନ୍ନ ଦେଶରୁ ଭାରତ ଭ୍ରମଣ ପାଇଁ ଆସିଥିବା ପର୍ଯ୍ୟଟକମାନଙ୍କଠାରୁ ମୁଦ୍ରା ଏକ୍ସଚେଞ୍ଜ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 246 ଦେଶର ନୂଆ ଏବଂ ପୁରୁଣା ମୁଦ୍ରା ସଂଗ୍ରହ କରିସାରିଛନ୍ତି ସେ। ତାଙ୍କ ସଂଗ୍ରହରେ 400 ଖ୍ରୀଷ୍ଟାବ୍ଦ ଏବଂ 600 ଖ୍ରୀଷ୍ଟାବ୍ଦର କଏନ୍ ମଧ୍ୟ ଅଛି। ଏଥିସହ ଭାରତୀୟ ମୁଦ୍ରାର 1 ପଇସା ଏବଂ 2 ପଇସା ସାମିଲ ଅଛି। ଏହି ସଫଳତାକୁ ନେଇ India Book of Records team ତରଫରୁ ଏକ ଟିମ୍ ଆସି ମୁଦ୍ରା ଏବଂ ନୋଟଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି ଏବଂ କିଛିଦିନ ପରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବା ପାଇଁ କହିଛନ୍ତି।
डॉक्टर सदानंद पानीग्राही ने एक रिकॉर्ड अटेम्प्ट किया हुआ है, जिन्होंने मैक्सिमम नेशंस कॉइन्स कलेक्ट करके एक रिकॉर्ड बनाने जा रहे हैं, जिसके लिए इंडिया बुक ऑफ रिकॉर्ड की टीम की तरफ से यहाँ पे उनके सारे कॉइन्स कलेक्शन का वेरिफिकेशन करूँगा। वेरिफिकेशन करने के बाद जो रिपोर्ट इंडिया बुक ऑफ रिकॉर्ड team को जाएगी, जहाँ क्रॉस चेक किया जाएगा कि वर्ल्ड में इस प्रकार का रिकॉर्ड किसी ने बनाया है।
ସଦାନନ୍ଦଙ୍କର ଏହି ମୁଦ୍ରା ଦେଖିବାକୁ ଆଖପାଖ ଲୋକ ଏକତ୍ରିତ ହେଉଛନ୍ତି। ମୁଦ୍ରା ଦେଖିବାକୁ ସ୍ଥାନୀୟ ଲୋକଙ୍କର ଆଗ୍ରହ ଅନେକ। ଧର୍ମଗଡ଼ରୁ ଉମେଶ ଦେହୁରୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।